ଜାତୀୟ ଗ୍ରାମୀଣ ଜୀବିକା ମିଶନ ସ୍କିମ୍ ଓଡ଼ିଶା ସରକାରଙ୍କ ମିଶନ ଶକ୍ତି ବିଭାଗ ଅଧୀନରେ ଓଡ଼ିଶା ଜୀବିକା ମିଶନ ଏବଂ ଓଡ଼ିଶା ମିଶନ ଶକ୍ତି ଅଧୀନରେ କାର୍ଯ୍ୟରତ ହଜାର ହଜାର ଇସି ସଦସ୍ୟମାନେ AITUC ସଂଯୁକ୍ତକୁ ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ନେତୃତ୍ୱରେ ବୁଧବାର ଦିନ ସକାଳ 11 ଘଣ୍ଟା ସମୟରେ ହିଞ୍ଜିଳିକାଟୁ ପୌର ପରିଷଦ ଓ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଓଡ଼ିଶାରେ କେନ୍ଦ୍ରୀୟ ସ୍କିମ୍ NRLM ଅନ୍ତର୍ଗତ ଓଡ଼ିଶା ଜୀବିକା ମିଶନ ଏବଂ ଓଡ଼ିଶା ମିଶନ ଶକ୍ତି ଅଧୀନରେ ବିଗତ 3 ବର୍ଷରୁ 25 ବର୍ଷ ଧରି କାର୍ଯ୍ୟରତ ଲକ୍ଷାଧିକ ଇସି ସଦସ୍ୟଙ୍କୁ ରିଷ୍ଟ୍ରକ୍ଚରିଂ ଆଳରେ ବାହାର କରିବା ପାଇଁ ସରକାରଙ୍କ ତରଫରୁ ଦୁଇଟି ନିର୍ଦ୍ଦେଶ ଯଥାକ୍ରମେ ତା 8/1/2025 ତାରିଖ ଓ ତା 22/1/2025 ତାରିଖରେ ନିର୍ଦ୍ଦେଶନାମା ପ୍ରଦାନ କରାଯାଇଛି। ସରକାରଙ୍କ ଦ୍ୱାରା ଜାରି ହୋଇଥିବା ନୂତନ ଗାଇଡଲାଇନ୍ ଫଳରେ ରାଜ୍ୟରେ କାର୍ଯ୍ୟରତ ଲକ୍ଷାଧିକ ଇସି ସଦସ୍ୟ ଓ 6 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ସମ୍ପାଦକ ମିଶି 12 ଲକ୍ଷ ମହିଳା ଆନୁପାତିକ ହାରରେ CRP ଏବଂ MBK ମାନେ କର୍ମଚ୍ୟୁତ ହେବେ। ମିଶନ ଶକ୍ତି ବିଭାଗ ଅଧୀନରେ କାର୍ଯ୍ୟରତ ଏହି ଇସିମାନେ କୌଣସି ନିର୍ବାଚିତ ପ୍ରତିନିଧିତ୍ୱ ନୁହନ୍ତି, ପରନ୍ତୁ ଏମାନେ ଅନ୍ୟାନ୍ୟ କେନ୍ଦ୍ରୀୟ ସ୍କିମ୍ ଯଥା ICDSର ଅଙ୍ଗନବାଡ଼ି, ମଧ୍ୟାହ୍ନ ଭୋଜନରେ ପାଚିକା ସହାୟିକା ଏବଂ ଜାତୀୟ ସ୍ୱାସ୍ଥ୍ୟ ମିଶନର ଆଶାକର୍ମୀଙ୍କ ଭଳି ସମ୍ପୃକ୍ତ ପରିସରର ମହିଳାମାନଙ୍କ ଦ୍ୱାରା ଚୟନ ପ୍ରକ୍ରିୟାରେ ମନୋନୀତ ହୋଇ NRLM scheme ଅଧୀନରେ କାର୍ଯ୍ୟ କରନ୍ତି। ଏତାଦୃଶ୍ୟ ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର ଦାବିରେ ସଂଘ ତରଫରୁ ବ୍ଲକଠାରୁ ଆରମ୍ଭ କରି ଜିଲ୍ଲାସ୍ତରୀୟ ଆନ୍ଦୋଳନ ଜାରି ରହିଛି। ନିର୍ଦ୍ଦେଶନାମା ପ୍ରତ୍ୟାହାର ଦାବି କରି ଓଡ଼ିଶା ବିଧାନସଭା ସମ୍ମୁଖରେ ଫେବୃଆରୀ 13ରୁ 20 ତାରିଖ ପର୍ଯ୍ୟନ୍ତ ଦିବାରାତ୍ର ଗଣଧାରଣା ଦିଆଯାଇଥିଲା। ତେବେ ବିଭିନ୍ନ ପ୍ରକାରର ଦାବିକୁ ନେଇ ଆଜି ହଜାର ହଜାର ଜୀବିକା ମିଶନ ଇସି ସଦସ୍ୟ ମହିଳାମାନେ ସଦସ୍ୟ ନାରା ଦେବା ସହ ଶୋଭାଯାତ୍ରାରେ ବାହାରି ହିଞ୍ଜିଳିକାଟୁ ପୌର ପରିଷଦ କାର୍ଯ୍ୟାଳୟ ଓ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ହିଞ୍ଜିଳିକାଟୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମାଧ୍ୟମରେ ଏକ ଲିଖିତ ପତ୍ର ସରକାରଙ୍କୁ ଦେଇଛନ୍ତି।
ଆମେ ଘର କୋଣରେ ଥିଲୁ, ଏବେ ରାଜରାସ୍ତାରେ ଓହ୍ଲେଇ ଦେଲେ। ଆମର ଛାତି ଜଳୁଛି, ଏବେ ଆଖିରୁ ଲୁହ ନେଇ ରକ୍ତ ଭରୁଛି। କ'ଣ ପାଇଁ କଲେ ସରକାର ଆମେ ଟିକେ ଏମିତି? ଆମେ କ'ଣ କଲୁ? ତାଙ୍କର ଭୁଲ କ'ଣ? ଆମେ ଭୁଲ କ'ଣ ପଚାରୁଛୁ? ଆମେ ଟିକେ କାହିଁକି ଏମିତି କଲେ? ଆମେ ଟିକେ କହୁଛେ ଯେ ବିଜେଡ଼ିର ଲୋକ, ଆମେ ବିଜେଡ଼ିର ଲୋକ ଯଦି ହେଇଥାନ୍ତୁ ଆଜି ତାଙ୍କେ ଗଦିରେ ବସିଥାନ୍ତେ କି? ଆଜି ଏ ଗଦିରେ ବସିଥାନ୍ତେ କି? ବିଜେଡ଼ିର ଲୋକ ହେଇକିରି ହେଲେ ଆମେ ତ ଦେଲୁ ନା। ଆଜି ବିଜେପି ବିଜେଡ଼ିର ଆଇଲେ କୋଉଠି ପ୍ରଶ୍ନ? ମା ମାନଙ୍କୁ ସ୍ଥାୟୀ ନିଯୁକ୍ତି କାହିଁକି କରୁନାହାନ୍ତି? ମା ମାନଙ୍କର କ'ଣ ଭୁଲ? ଆମେ ଟିକେ କାହିଁକି ହଇରାଣ କରୁଛନ୍ତି? ଏ ରାଜରାସ୍ତାରେ ଆମେ ଶୋଉଛୁ, ରାଜରାସ୍ତାରେ ବହୁଛୁ, ମା ମାନଙ୍କୁ ଏତେ ଏତେ ଅସମ୍ମାନ କରୁଛନ୍ତି ସରକାର। ସରକାର ତ ରହିଲେ ଏସି ରୁମରେ ନା, ଏ ଖରା ତରାରେ ତାଙ୍କ କ'ଣ ଜଣା ପଡୁଛି? କହିଥିଲେ ମା ମାନଙ୍କୁ ସ୍ଥାୟୀ ନିଯୁକ୍ତି କରିବେ, 300 ୟୁନିଟ୍ ବିଜୁଳି ଦେବେ ବୋଲି କହିଥିଲେ, 1000 ଟଙ୍କା ଭତ୍ତା ଦେବେ ବୋଲି କହିଥିଲେ। କାହିଁ କ'ଣ କଲେ? କଲେ କ'ଣ? ମା ମାନଙ୍କୁ ରାଜରାସ୍ତାରେ ଗଡ଼େଇ ଦେଲେ, ଆଉ କ'ଣ କଲେ?
ହିଞ୍ଜିଳିକାଟୁ ପୌର ପରିଷଦ 2 ନମ୍ବର ୱାର୍ଡର BLF staff ଜଣେ। ଆମେ ଆଜି ଯେଉଁ ଏଇଠି ବସିଛୁ, 4 ଦଫା ଦାବି ନେଇ ବସିଛୁ। ପ୍ରଥମ ଦାବି ହେଲା ଆମର ଯେଉଁ ମିଶନ ଶକ୍ତିରେ ଯେଉଁ ଭିଲେଜ ଲେଭେଲରେ ଈଶ୍ୱର ମାନେ ଅଛି, ସବୁ ରିଷ୍ଟ ଗଭର୍ଣ୍ଣମେଣ୍ଟର ଗାଇଡ ଜାନୁଆରୀ 8, ଜାନୁଆରୀ 12, ଫେବୃଆରୀ 15 ଆମକୁ ଚିଠି ଦେଇଛନ୍ତି, ଯେଉଁଟାକି ନ୍ୟୁ ଆମର ଯେଉଁ ଏସ୍ଏଚ୍ଜିର ଆମର ଇସି ଭଉଣୀମାନେ ଅଛନ୍ତି, ସେମାନଙ୍କୁ ନେଇକି ନ୍ୟୁ ରିଷ୍ଟ୍ରକ୍ଚର କରିବା ପାଇଁ। ସେଥିପାଇଁ ଆମେ ଆମର ନ୍ୟୁ ରିଷ୍ଟ୍ରକ୍ଚର ବନ୍ଦ କରିବା ପାଇଁ ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି ଯେ ଆମର ମା ମାନଙ୍କୁ ଯେତେବେଳେ ଆମର ସରକାର ନୂତନ ଆସି, ସେ ସରକାର ଆମକୁ କହିଥିଲେ ପ୍ରତ୍ୟେକ SHG ମା ମାନଙ୍କୁ 1000 ଟଙ୍କା ଭତ୍ତା ଦେବେ। ଦ୍ୱିତୀୟ ଦାବି ହେଉଛି। ତୃତୀୟ ଦାବି ହେଉଛି ଆମକୁ ସ୍ଥାୟୀ ନିଯୁକ୍ତି, ଆଉ ଆମେମାନେ କିପରି ଆମେ ଯେଉଁ ଏସ୍ଏଚ୍ଜିରେ ଅଛୁ, ସେ ଏସ୍ଏଚ୍ଜିର ପ୍ରେସିଡେଣ୍ଟ ସେକ୍ରେଟାରୀ ନ ଚେଞ୍ଜ ହେଇକି ଆମେ ଯେମିତି ଇସି ଅଛୁ ସେ ଭାବରେ ଇସି ଭାବରେ ରହିବୁ। ଆମେ ଦ୍ୱିତୀୟ ଥର ରାଲି କ'ଣ ପାଇଁ କଲୁ? ଆମେ ଯେତେବେଳେ ଫେବୃଆରୀ 13 ତାରିଖରୁ ଯାଇକି 21 ତାରିଖ ଯାକେ ବସିଥିଲୁ ଭୁବନେଶ୍ୱର ରାଜରାସ୍ତାରେ, ଆମକୁ ସରକାର ଗୋଟେ ଚିଠିଲେ 3 ମାସ 3 ମାସ ଏବେ 3 ପରେ ଆମେ କଣ ଅଛି ଆମକୁ ଆସିଲା, ଆମେ ସେ ନଥିଲୁ। ସେଥିପାଇଁ ଦ୍ୱିତୀୟ ରାସ୍ତା ଆମ ଭାଇ ମାରେ ଆମ ଆମେ କରୁ ମୁଖ୍ୟମନ୍ତ୍ରୀ ଆସି ଭାବିଥିଲୁ ଆମଙ୍କର କିଛି କରିବେ, କିନ୍ତୁ ଆମ ଉନ୍ନତି କରିବୁ ରାସ୍ତା ଭିତରେ ଆମେ।
ଥିଲୁ ଶକ୍ତି ଗୁଣ ଆମ ପାଖେ ଆଣିବୁ ଆମେ ଆମେ ମାନେ ହାଣିଛନ୍ତି ଆମ ପାଖକୁ ଆମ ଉପମୁଖ୍ୟମନ୍ତ୍ରୀ, ଆମେ ସଣ୍ଟିକି ହିଁ ପଡ଼ିଯାଉଛୁ। ଆମେ ବର୍ତ୍ତମାନ ପାରାଲିସିସ୍ ହେଇକିରି କିଏ ଡିସାବଲ୍ଡ ହେଇକି ଆମକୁ ବର୍ତ୍ତମାନ ହ୍ୱିଲ୍ ଚେୟାର ଦରକାର ପଡ଼ିଲାଣି। ଆମେ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଆମେ ଆମର ଉପମୁଖ୍ୟମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀକି ଜଣାଉଛୁ ଯେ ଆମକୁ ଆମର ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆଉ ଆମକୁ ନ୍ୟୁ ରିଷ୍ଟ୍ରକ୍ଚର ନ କରିକି ମାସକୁ 1000 ଟଙ୍କା ଲେଖାଏଁ ଦେଲେ ଆମେ ଆଉ କୌଣସି ରାଲି କରିବୁ ନାହିଁ। ଆମ ନିଜ ଘରେ ଆମେ ନିଜେ ରହିବୁ। ଯଦି ଆମକୁ କୌଣସି ସନ୍ତୁଷ୍ଟମୂଳକ ପ୍ରଶ୍ନର ଉତ୍ତର ନ ଦେଲେ ବାରମ୍ବାର ଷ୍ଟ୍ରାଇକ୍ କରିବୁ। ଆଉ ଆମେ ବର୍ତ୍ତମାନ ବସ୍ ଘାଟ ଜିଲ୍ଲାର ଷ୍ଟ୍ରାଇକ୍ କରିବୁ। ଆମକୁ ଯଦି ଆମ ସରକାର ସମ୍ମାନ ଇଜ୍ଜତ ନ ଦେବେ ମା, ଆମ ମୁଖ୍ୟମନ୍ତ୍ରୀ ଆଇଲେ ଆମକୁ ସମ୍ମାନ ପାଇବୁ ଜଣେ ମା ବୋଲି ଆମେ ଭାବୁଥିଲୁ। କିନ୍ତୁ ଯିଏ ଆମେ ଦିନେ ଥିଲା ଆମେ ଚୁଲି ମୁଣ୍ଡରୁ ଆସି ବାହାରେ ଆସି ଆମେ ନିଜେ ରୋଜଗାର କରୁ ବୋଲି ଭାବୁଥିଲୁ। ବର୍ତ୍ତମାନ ଆମେ ଆଉଥରେ ଯୋଉ ଚୁଲି ମୁଣ୍ଡକୁ ହିଁ ସେ ଚୁଲି ମୁଣ୍ଡକୁ ଯାଉଛୁ। ଆମେ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଜଣାଉଛୁ ଯେ ଆମକୁ କିଛି ଆମର ଉପମୁଖ୍ୟମନ୍ତ୍ରୀ କିଛି ସହଯୋଗ କଲେ, ଆମକୁ ଆମର ସ୍ଥାୟୀ ନିଯୁକ୍ତି ଦେଲେ ଆମେ ଆମର ଖୁସିରେ ଆମ ଘରକୁ ଆମେ ଯିବୁ ବୋଲି ଭାବୁଛୁ। ଧନ୍ୟବାଦ।
ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘର ହିଞ୍ଜିଳିକାଟୁ ବ୍ଲକର ମୁଁ ସଭାପତି। ଆଜି ଆମର 4 ଦଫା ଦାବି ନେଇ ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖକୁ ଆସିଛୁ। ପ୍ରଥମ ଦାବି ହେଲା ଇସି ସଂଘର ଯେଉଁ ନ୍ୟୁ ରିଷ୍ଟ୍ରକ୍ଚର କରିବା ପାଇଁ ଦାବି ଆସିଛନ୍ତି, ସେଇ ଦାବିକୁ ଆମେ ପ୍ରତ୍ୟାହାର କରୁଛୁ। ଦ୍ୱିତୀୟ ହେଲା ଯେଉଁ 5 ବର୍ଷିଆ ଚୁକ୍ତିନାମା ହେଇଛି, ସେଇ ଚୁକ୍ତିନାମାକୁ ପ୍ରତ୍ୟାହାର କରାଯାଉ। ତୃତୀୟ ହେଲା ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଚତୁର୍ଥ ହେଲା SHG ମାଆଙ୍କୁ 1000 ଟଙ୍କା ଲେଖେ ଭତ୍ତା ପ୍ରତିଶ୍ରୁତି ଦେଇ ଏ ସରକାରକୁ ଆସିଥିଲେ। ତ ଆଜି ଆମେ ଗୋଟିଏ ପ୍ରଶ୍ନ ଏଇ ସରକାରକୁ ପଚାରୁଛୁ, ଯେତେବେଳେ ଆମେ ଘର କୋଣରେ ଥିବା ଗୋଟେ ଗୃହିଣୀକୁ ଆମେ ଘରୁ ବାହାରକୁ ଆଣିଥିଲୁ, ଆଣି ଆମ ଗୋଟେ SHG ମାଧ୍ୟମରେ 10ଟି ଗରିବ ମହିଳାକୁ ନେଇ SHG ଗଠନ କରିଥିଲୁ। ଯାହାକୁ ସିଗ୍ନେଚର ଆସୁନଥିଲା ତାକୁ ସିଗ୍ନେଚର ଶିଖେଇଥିଲୁ, ଯାହାକୁ ରୋଜଗାରର ପନ୍ଥା ମଧ୍ୟ ଆମେ ଦେଖେଇଥିଲୁ, ମାଆମାନଙ୍କୁ ସ୍ୱାବଲମ୍ବୀ କରେଇଥିଲୁ। ସରକାରର ଯେକୌଣସି ଯୋଜନା ଆସିଲା, ଏଇ ଇସି ଭଉଣୀମାନେ ସବୁ ଗ୍ରାମାଞ୍ଚଳରେ ମାଆମାନଙ୍କ ପାଖରେ ବା ଗ୍ରାମବାସୀଙ୍କ ପାଖରେ ସରକାରଙ୍କର ଯେକୌଣସି ଯୋଜନାକୁ ପହଞ୍ଚେଇଥିଲେ। କିନ୍ତୁ 25 ବର୍ଷ ତଳେ ରିଷ୍ଟ୍ରକ୍ଚର ନାଁରେ ଯେଉଁ ପୁନର୍ଗଠନ 25 ବର୍ଷ ପୂର୍ବରୁ ମଧ୍ୟ ଥିଲା, କିନ୍ତୁ ସରକାର 25 ବର୍ଷ ପୂର୍ବରେ ପୁନର୍ଗଠନ କରିନଥିଲେ। ବର୍ତ୍ତମାନ ଏଇ ସରକାର ଆସିବାର 9 ମାସ ହେଇନି, ପୁନର୍ଗଠନ କରିବା ପାଇଁ ଆମକୁ ଦାବିପତ୍ର ଦେଇଛନ୍ତି। ସେଥିପାଇଁ ଏଇ ଇସ୍ୟୁ ଭଉଣୀମାନେ ଗୋଟିଏ ପ୍ରଶ୍ନ ସରକାରକୁ ପଚାରୁଛନ୍ତି, ଯଦି ଆପଣମାନେ 25 ବର୍ଷ ପୂର୍ବରୁ ଯଦି ସେଇ ପୁନର୍ଗଠନଟାକୁ କରିନଥିଲେ, ବର୍ତ୍ତମାନ କାହିଁକି ପୁନର୍ଗଠନର ଆଳା ଦେଖେଇ ମାଆମାନଙ୍କୁ ରାଜରାସ୍ତାକୁ ଓହ୍ଲେଇଛନ୍ତି? ଆମେ ଯଦି 25 ବର୍ଷର ସମୟ ଆମେ ସରକାରକୁ ଦେଇଥିଲୁ, ସେଇ 25 ବର୍ଷର ସମୟ ଆମକୁ ସରକାର କ'ଣ ଫେରେଇ ଦେଇପାରିବା କି? ସେଥିପାଇଁ ମୁଁ ଗୋଟିଏ ରିକ୍ୱେଷ୍ଟ କରୁଛି, ଆଜି ଯଦି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମାଧ୍ୟମରେ ଯେଉଁ ଆମେ ଦାବିପତ୍ରଟି ଦେଇଛୁ, ଏଇ ଦାବିପତ୍ରକୁ ଆମର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯଦି ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ଆମ ଦାବିପତ୍ର ପୂରଣ ନ ହେଲା ଯାଏଁ ମାଆମାନେ ରାଜରାସ୍ତାରୁ ଓହ୍ଲେଇବେ ନାହିଁ।
ହିଞ୍ଜିଳିକାଟରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।